Welcome to my video channel. ଆଜି ଆମେ ପଢ଼ିବା ସଂଖ୍ୟାମାନଙ୍କର ଯୋଗ ଓ ବିୟୋଗ କରିବାର ଷଷ୍ଠ ଭାଗ। ହେଲା, ଆମେ ପାଞ୍ଚଟି ଭାଗ ଅଲରେଡ଼ି ପଢ଼ି ସାରିଲେଣି, ଆଜି ପଢ଼ିବା ଷଷ୍ଠ ଭାଗ। ଏଥିରେ ଆମେ କିଛି ଧାରା ଗଣିତ ଆଲୋଚନା କରିବା। ହେଲା, ତମେ ସାଧାରଣ ମିଶ୍ରଣ ଫେଡ଼ାଣ ପ୍ରାୟ ସମସ୍ତେ ଶିଖିଗଲେଣି, କିନ୍ତୁ ଧାରା ଗଣିତରେ କେମିତି ସବୁ ଲେଖିକିରି ଧାରା ଗଣିତରେ କରିବାକୁ ପଡ଼େ, ବର୍ତ୍ତମାନ ଆମେ ତାକୁ ଦେଖିବା। ହେଲା, ତାହେଲେ ଦେଖ, ପ୍ରଶ୍ନ 1ଟା ଆମର କ'ଣ ଅଛି? 1999 ମସିହା ବାତ୍ୟାରେ ଗୋଟିଏ ବ୍ଲକର 4635 ଡାକଘର ଥିଲା। ହେଲା, ତା ମଧ୍ୟରୁ 2214ଟି ସମ୍ପୂର୍ଣ୍ଣ ଭାଙ୍ଗିଗଲା। 7939ଟି ଆଜବେଷ୍ଟ ଘର ମଧ୍ୟରୁ 2617ଟି ଘରର ଛପର ଉଡ଼ିଗଲା। ତାହେଲେ ସେଇ ବ୍ଲକରେ କେତୋଟି ଚାଳଘର ସମ୍ପୂର୍ଣ୍ଣ ଭାଙ୍ଗି ନଥିଲା? ଗୋଟେ ପ୍ରଶ୍ନ ଅଛି। ଆଉ ଗୋଟେ ପ୍ରଶ୍ନ ଅଛି, ସେଇ ବ୍ଲକରେ କେତୋଟି ଆଜବେଷ୍ଟ ଘରର ଛପର ଉଡ଼ି ନଥିଲା? ତାହେଲେ ବର୍ତ୍ତମାନ ଆମେ ଉତ୍ତର ଦେଖିବା। ଆଚ୍ଛା, ବ୍ଲକର ମୋଟ ଚାଳ ଘର ସଂଖ୍ୟା ତାହେଲେ କେତେ ଥିଲା? ଦେଖ, 4635ଟି। ସେଥିରୁ ଭାଙ୍ଗିଗଲା କେତେ ନା 2214ଟି। ହେଲା, ତାହେଲେ ଭାଙ୍ଗି ନଥିଲା କ'ଣ କରିବା? ସମ୍ପୂର୍ଣ୍ଣ ମୋଟ କେତେ ଥିଲା ଆଉ ତା ଦେହରୁ ଭାଙ୍ଗିଲା କେତେ, ଏସବୁ ଜାଗାରେ ଆମେ ତାକୁ ବିୟୋଗ କରିବା। ତାହେଲେ ଭାଙ୍ଗି ନଥିଲା କେତେ ନା 4635ରୁ 2214 ଫେଡ଼ିବା। ଦେଖ ଏଠି ଫେଡ଼ାଣ। ଆଚ୍ଛା ଦେଖ, ଆମେ ତାକୁ ସାଇଜ୍ କରି ଲେଖିଦେଲେ। 5ରୁ 4 ଗଲେ 1, 3ରୁ 1 ଗଲେ 2, ଆଉ 6ରୁ 2 ଗଲେ 4, 4ରୁ 2 ଗଲେ 2। ତାହେଲେ କେତେ ହେଲା? 2421ଟି ଭାଙ୍ଗି ନଥିଲା। ପୁଣି ନେକ୍ସଟ ପ୍ରଶ୍ନ ଥିଲା ଖଟା, ସେହି ବ୍ଲକରେ କେତୋଟି ଆଜବେଷ୍ଟ ଘରର ଛପର ଉଡ଼ି ନଥିଲା? ତାହେଲେ ବ୍ଲକର ମୋଟ ଆଜବେଷ୍ଟ ଘର ସଂଖ୍ୟା କେତେ ଥିଲା ନା 7939ଟି। ଛପର ଉଡ଼ିଗଲା କେତେଟା ନା 2617ଟି। ତାହେଲେ ଛପର ଉଡ଼ି ନଥିଲା 7939ରୁ ଫେଡ଼ିଦେବା 2617। ହେଲା, ଦେଖ ଫେଡ଼ାଣ, 9ରୁ 7 ଗଲେ 2, 3ରୁ 1 ଗଲେ 2, 9ରୁ 6 ଗଲେ 3, 7ରୁ 2 ଗଲେ 5। ହେଲା, ଆଚ୍ଛା, ତାହେଲେ ଛପର ଉଡ଼ି ନଥିଲା କେତେଟା ନା 5322ଟି। ତାହେଲେ ଅତଏବ ଲେଖିବା, ସେହି ବ୍ଲକରେ 2421ଟି ଚାଳ ଘର ସମ୍ପୂର୍ଣ୍ଣ ଭାଙ୍ଗି ନଥିଲା ଏବଂ 5322ଟି ଆଜବେଷ୍ଟ ଘରର ଛପର ଉଡ଼ି ନଥିଲା। ହେଲା, ଆଚ୍ଛା, ବର୍ତ୍ତମାନ ଆମେ ସେକେଣ୍ଡ ପ୍ରଶ୍ନକୁ ଯିବା। ହେଲା, ଦେଖ, ସିପୁନ ଓ ତା ବାପା ବଜାରକୁ ଟିଭି କିଣିବା ପାଇଁ ଗଲେ। ହେଲା, ଦୋକାନରେ 5350 ଟଙ୍କାର ଗୋଟେ ଟିଭି କିଣିଲେ। କିଣିକିରି ଦୋକାନୀକି କେତେ ଦେଲେ ନା 5500 ଟଙ୍କା। ହେଲା, ଆଚ୍ଛା, ଅଧିକା ଟଙ୍କା ଦେଲେ ନୁହେଁ କି? 5350ରୁ 5500 ଅଧିକା। ତାହେଲେ ଦୋକାନୀ ତାଙ୍କୁ କେତେ ଟଙ୍କା ଫେରେଇବେ? ହେଲା, ଆଚ୍ଛା, ତମେ ତ ଏମିତି ସବୁ କରିଥିବ, ଦୋକାନକୁ ଯାଇଥିବ, କିଛି ଅଧିକା ଟଙ୍କା ଦେଇଥିବ ଆଉ ତମକୁ ଦୋକାନୀ ଫେରେଇଥିବ, କିନ୍ତୁ ଅଳ୍ପ ଅଳ୍ପ ପଇସାରେ କରିଛ, ନାଇଁ କି? ଏଇଟା ଆମର ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାରେ ଫେଡ଼ାଣ। ତାହେଲେ ଏଇ ଜାଗାରେ ଆମେ କ'ଣ କରିବା? ଯେତିକି ଟଙ୍କା ତାକୁ ଦୋକାନୀକି ଦେବା, ସେ ଜିନିଷର ମୂଲ୍ୟକୁ ଫେଡ଼ିକିରି ବାକି ମୂଲ୍ୟ ଫେରେଇବ। ହେଲା, ତାହେଲେ ଧାରା କ'ଣ ଲେଖିବା ନା ସିପୁନ ବାପା ଦୋକାନୀକୁ ଦେଇଥିଲେ 5500 ଟଙ୍କା, ଟିଭିର ଦାମ 5350 ଟଙ୍କା। ତେବେ ଦୋକାନୀ ଫେରେଇବ 5500 ଟଙ୍କା, ଫେଡ଼ାଣ 5350 ଟଙ୍କା। ଦେଖ ଏପଟେ ଫେଡ଼ାଣ। ହେଲା, ଦେଖ, ଏଠି ଶୂନରୁ ଶୂନ ଯିବ, ଶୂନ। ଆଚ୍ଛା, ଏଠି ଶୂନ ଅଛି, ତେଣୁ ଧାର ଆଣିବ ଶତକ ଘରୁ। ଶତକ ଘରେ 5 ଅଛି, ଏଠି ହେଇଗଲା 10, ଆଉ ଶତକ ଘରେ ହେଇଗଲା 4। ତାହେଲେ 10ରୁ 5 ଗଲେ ହେଲା 5। ହେଲା, ତାପରେ ବର୍ତ୍ତମାନ 4ରୁ 3 ଗଲେ 1, ଆଉ 5ରୁ 5 ଗଲେ ଶୂନ। ହେଲା, ତାହେଲେ 150। ଆଚ୍ଛା, ତାହେଲେ ଦୋକାନୀ ସିପୁନ ବାପାକୁ କେତେ ଟଙ୍କା ଫେରେଇବ? 150 ଟଙ୍କା ଫେରେଇବ। ହେଲା, ଆଚ୍ଛା, ଆମେ 3 ନମ୍ବର ପ୍ରଶ୍ନକୁ ଯିବା। ଜଣେ ଚାଷୀ ଗୋଟିଏ ମାସରେ ପରିବା ବିକି 8075 ଟଙ୍କା ରୋଜଗାର କଲେ। କେତେ ଟଙ୍କା କଲେ? 8075 ଟଙ୍କା। ସେହି ମାସ ତାଙ୍କର ଖର୍ଚ୍ଚ ହେଲା 6588 ଟଙ୍କା। ତାହେଲେ ମାସ ଶେଷରେ ତାଙ୍କ ପାଖରେ କେତେ ଟଙ୍କା ବଳକା ରହିଲା? ହେଲା, ଇଏ ବି ସେଇ ଫେଡ଼ାଣ କରିବା। ମୋଟ କେତେ ଟଙ୍କା, ସେଥିରୁ ଖର୍ଚ୍ଚ କେତେ ହେଲା, ତାହେଲେ ବାକି କେତେ ରହିଲା, ଏସବୁ ଜାଗାରେ ଫେଡ଼ାଣ କରିବା। ଆଚ୍ଛା, ତାହେଲେ ଧାରା ଗଣିତ କ'ଣ ଲେଖିବା? ଚାଷୀର ମାସରେ ରୋଜଗାର ସମାନ 8075 ଟଙ୍କା। ଘରର ଖର୍ଚ୍ଚ ହେଲା 6588 ଟଙ୍କା। ତାହେଲେ ବଳକା ରହିଲା ସମାନ 8075 ଫେଡ଼ାଣ 6588 ଟଙ୍କା। ଏପଟେ ଫେଡ଼ାଣ ଦେଖ, ହେଲା, 5ରୁ 8 ଯିବନି, ଏକ ଦଶ ଆଣିକି ଏଠି ହେଲା 15, ତାର ହେଇଗଲା 6। ତାହେଲେ 15ରୁ 8 ଗଲେ 7। ଆଚ୍ଛା, 6ରୁ 8 ବି ଯିବନି। ବର୍ତ୍ତମାନ ସେ କ'ଣ କରିବ? ଏକ ଦଶ ଆଣିଲା, ଏଠି ହେଇଗଲା 16, ତାର ଶତକ ଘରେ ହେଇଗଲା। ଶତକ ଘରୁ ବି ସେ ଆଣିନି, କେଉଁଠୁ ଆଣିଲା? ହଜାରେ ଘରୁ ଆଣିଲା। ତେଣୁ ହଜାରେ ଘରେ ହେଇଗଲା 8ରୁ 1 କମିଗଲା 7। ଶହ ଘରେ 10 ହେଲା, ପୁଣି ସିଏ ଗୋଟେ ଦେଇଦେଲା, ତେଣୁ ତା ସେଠି ହେଲା 9। ଆଉ ଦଶକ ଘରେ ଯେଉଁ 10 ଆଣିଲା, ଏଠି ହେଇଗଲା 16। ହେଲା, ବର୍ତ୍ତମାନ ତାହେଲେ 16ରୁ 8 ଫେଡ଼ିଲେ 8, ଆଉ 9ରୁ 5 ଗଲେ 4, ଆଉ 7ରୁ 6 ଗଲେ 1। ତାହେଲେ 1487 ଟଙ୍କା। ତାହେଲେ ବଳକା କେତେ ଟଙ୍କା ରହିଲା? 1487 ଟଙ୍କା। ଅତଏବ ଚାଷୀର ପାଖରେ ମାସ ଶେଷରେ 1487 ଟଙ୍କା ବଳକା ରହିଲା। ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା ବହିର ତମର 88 ପୃଷ୍ଠାର ଅଭ୍ୟାସ କାର୍ଯ୍ୟ 5 ନମ୍ବର। ହେଲା, ଆମେ ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟକୁ ଯିବା। ଆଚ୍ଛା, ପ୍ରଶ୍ନ ଅଛି, ସ୍କୁଲ ପାଚେରୀ ତିଆରି ହେବ। ହିସାବରୁ ଜଣାଗଲା ଯେ 6520 ଖଣ୍ଡ ଇଟା ଦରକାର। ହେଲା, ପାଚେରୀରେ 6520 ଖଣ୍ଡ ଇଟା ଦରକାର। ଗୋଟିଏ ଟ୍ରକ୍ ପ୍ରଥମ ଥର 2500 ଖଣ୍ଡ ଆଉ ଦ୍ୱିତୀୟ ଥର 2450 ଖଣ୍ଡ ଇଟା ଆଣିଥିଲା। ଆଣିବା ପରେ ଅନ୍ୟ କାମରେ ଚାଲିଗଲା। ବାକି ଇଟା ତକ ବଳଦ ଗାଡ଼ିରେ ଅଣାଯିବ। ହେଲା, ଆଉ ଥରେ ପ୍ରଶ୍ନଟା ଶୁଣ। ପ୍ରଥମ ଥରକ 2500 ଖଣ୍ଡ ଆଉ ଦ୍ୱିତୀୟ ଥରକ 2450 ଖଣ୍ଡ ଇଟା ଆଣିଥିଲା। କିଏ ଆଣିଥିଲା? ଗୋଟେ ଟ୍ରକ୍ ଆଣିଥିଲା। ତାପରେ ସେ ଟ୍ରକ୍ ଆଉ ଆଣିଲାନି। ତାହେଲେ କିଏ ସେ ଆଣିଲା ନା ବଳଦ ଗାଡ଼ି ଆଣିଲା। ତାହେଲେ ବଳଦ ଗାଡ଼ି ଆଉ କେତେ ଇଟା ଆଣିଲେ ପାଚେରୀ ତିଆରି ଶେଷ ହେବ? ଆମେ ଜାଣିଛେ କେତେ ଦରକାର, ତା ଦେହରୁ ଇଟା କେତେ ଆଣିଲା ଆଉ ବଳଦ କେତେ ଆଣିବ ହିସାବ କରିବା। ତାହେଲେ କ'ଣ କରିବା ଦେଖ, ପ୍ରଥମ ଥର ଟ୍ରକ୍ରେ ଅଣାଯାଇଥିବା ଇଟା ସଂଖ୍ୟା କେତେ? 2500 ଖଣ୍ଡ। ତାପରେ ଦ୍ୱିତୀୟ ଥର ଟ୍ରକ୍ରେ ଅଣାଯାଇଥିବା ଇଟା ସଂଖ୍ୟା ହେଲା 2450 ଖଣ୍ଡ। ତାହେଲେ ମୋଟ ଟ୍ରକ୍ରେ ଅଣାଯାଇଥିବା ଇଟା ସଂଖ୍ୟା କେତେ? କ'ଣ କରିବା ନା 2500ରେ ମିଶାଇବା 2450। ଦେଖ, 0କୁ 0, 5କୁ 5, 5 4 9, 2 2 4, 4950 ଖଣ୍ଡ। ଆବଶ୍ୟକ ଇଟାର ପରିମାଣ କେତେ ଥିଲା? 6520 ଖଣ୍ଡ ପାଚେରୀ ତିଆରି ପାଇଁ। ସେଥିରୁ ଟ୍ରକ୍ରୁ ଆସିଥିବା ଇଟା ସଂଖ୍ୟା କେତେ ବାହାର କଲେ ନା 4950 ଖଣ୍ଡ। ତାହେଲେ ଆଉ କେତେ ଇଟା ଦରକାର ଆମର ବାକି ଇଟା ସଂଖ୍ୟା ନା ଫେଡ଼ିବା ଏଇଠି ଆମେ, ହେଲା, ମୋଟରୁ ଫେଡ଼ିବା। ତାହେଲେ ଦେଖ, ସେଇଠି ଫେଡ଼ାଣ କରିଦେଇଛି। 0ରୁ 0 ଗଲେ 0। ଆଚ୍ଛା, 2ରୁ 5 ଯିବନି, ଏକ ଦଶ ଆଣିଲା। 12ରୁ 5 ଗଲେ 7, ଆଉ ଏଠି ଥିଲା କେତେ? 4। 4ରୁ 9 ଯିବନି, ସିଏ ବି ଆଣିଲା ଏକ ଦଶ। 14ରୁ 9 ଗଲେ 5, ଆଉ 5ରୁ 4 ଗଲେ 1। ହେଲା, ଧୀରେ ଧୀରେ ତମେ ଏମିତି ମଧ୍ୟ ଅଭ୍ୟାସ କରିବ ମିଶାଣ ଫେଡ଼ାଣ। ତାହେଲେ ଯେତିକି ଇଟା ଦରକାର ସେତିକି ବଳଦ ଗାଡ଼ିରେ ଆସିବ। ତାହେଲେ ଅତଏବ ବଳଦ ଗାଡ଼ିରେ 1570 ଖଣ୍ଡ ଇଟା ଆଣିଲେ ପାଚେରୀ ତିଆରି ଶେଷ ହେବ। ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା ବହିର 89 ପୃଷ୍ଠାର ଅଭ୍ୟାସ କାର୍ଯ୍ୟ 7 ନମ୍ବରଟା। ହେଲା, ତମେ ମାନେ ବହି କାଢ଼ିକିରି ଏଇ କୋଶ୍ଚିନ୍ ସହିତ ଆନ୍ସରକୁ ମିଳେଇଲେ ହିଁ ଏଇଟା ବୁଝିପାରିବ। ହେଲା, ଦେଖ, ତାପରେ ନିଜେ କରିବ। 5 ଜଣ ଲୋକ ବ୍ୟାଙ୍କରୁ ଋଣ ଆଣି ଗାଈ ଓ ବାଛୁରୀ କିଣିବାକୁ ଗଲେ। ସେମାନେ ଜଣକା 9999 ଟଙ୍କା ଋଣ ଆଣିଛନ୍ତି ବ୍ୟାଙ୍କରୁ। ତାହେଲେ ଗାଈ ଓ ବାଛୁରୀ କିଣିବା ପରେ କାହା ପାଖରେ କେତେ ଟଙ୍କା ବଳିବ? ହେଲା, ପ୍ରଶ୍ନଟା ଆଉଥରେ ବୁଝିବା। ସେମାନେ ସମସ୍ତେ ବ୍ୟାଙ୍କରୁ ଋଣ, ସମସ୍ତେ ଏକା ପରିମାଣର ଋଣ ଆଣିଛନ୍ତି। କେତେ? 9999 ଟଙ୍କା। କିନ୍ତୁ ଗାଈ ବାଛୁରୀ ଯେଉଁ କିଣିଛନ୍ତି, ସମସ୍ତେ ଅଲଗା ଅଲଗା ମୂଲ୍ୟର ଗାଈ ବାଛୁରୀ କିଣିଛନ୍ତି। ତାହେଲେ ତାଙ୍କ ପାଖରେ ଆଉ କେତେ ଟଙ୍କା ବଳିବ ବା ତା ଉପରେ ଆମେ ପ୍ରଶ୍ନ ଆଲୋଚନା କରିବା। ତାହେଲେ ପ୍ରଥମ ପ୍ରଶ୍ନ ଅଛି। ଆଚ୍ଛା, ଏଠିକି ଆମେ ଦେଖିଦେବା କିଏ କେତେ ଟଙ୍କାର କିଣିଛି। ହରି କିଣିଛି 7650 ଟଙ୍କାର, ଯଦୁ କିଣିଛି 8150 ଟଙ୍କା, ଆଉ ମଧୁ କିଣିଛି 7750 ଟଙ୍କା। ରାମ କିଣିଛି 6380 ଟଙ୍କା ଆଉ ବିଧୁ କିଣିଛି 6850 ଟଙ୍କା। ହେଲା, ତାହେଲେ ପ୍ରଥମ ପ୍ରଶ୍ନ ହେଲା, କିଏ ଅଧିକ ଟଙ୍କା ଦେଇ ଗାଈ ଓ ବାଛୁରୀ କିଣିଲା? ହେଲା, ଆମେ ତାହେଲେ କେବଳ ହଜାରକୁ ଦେଖିବା। ଦେଖ, ହରିର 7000, ଯଦୁର 8000, ମଧୁର 7000, ରାମର 6000 ଆଉ ବିଧୁର 6000। ତାହେଲେ ସବୁଠୁ ଅଧିକା ଦାମ କାହାର? ଯାହାର ହଜାରଟା ଅଧିକ। ତାହେଲେ ଯଦୁର ହେଉଛି 8150 ଟଙ୍କା, ସେ ଅଧିକ ଦେଇ କିଣିଛି। ହେଲା, ତାପରେ ନେକ୍ସଟ ପ୍ରଶ୍ନ କ'ଣ ଅଛି? ଗାଈ ଓ ବାଛୁରୀ କିଣିବା ପରେ କାହା ପାଖରେ ଅଧିକ ଟଙ୍କା ବଳିଲା? ଆଚ୍ଛା, ଏଇଠି ଆମେ ଚିନ୍ତା କରିବା, ଅଧିକ ଟଙ୍କା କାହା ପାଖରେ ବଳିବ ନା ଯିଏ କମ୍ ଦାମ ଦେଇ କିଣିଥିବ ତା ପାଖରେ ଅଧିକ ଟଙ୍କା ବଳିବ। ତାହେଲେ ସବୁଠୁ କମ୍ ଦାମ ଦେଇ କିଏ କିଣିଛି? ଦେଖ, ଆମେ ସେଇ ହଜାରକୁ ଆଲୋଚନା କଲେ, ଆମର ଜଣେ ରାମ କିଣିଥିଲା 6380 ଆଉ ବିଧୁ କିଣିଥିଲା 6850। ତାହେଲେ ଦୁଇ ଜଣଙ୍କ ଭିତରୁ କିଏ କମ୍ ନା 6380 ଟଙ୍କା। ତାହେଲେ ରାମ ସବୁଠାରୁ କମ୍ ଟଙ୍କାରେ କିଣିଛି। ହେଲା, ତେଣୁ ତା ପାଖରେ ଅଧିକ ଟଙ୍କା ବଳିବ। ନେକ୍ସଟ କ୍ୱେଶ୍ଚିନ୍ ଅଛି, କେତେ ଟଙ୍କା ଋଣ କରିଥିଲେ ଗାଈ ବାଛୁରୀ କିଣିବା ପରେ ମଧୁ ପାଖରେ 1475 ଟଙ୍କା ବଳି? ତାହେଲେ ଦେଖ, ମଧୁ କିଣିଲା 7750 ଟଙ୍କାରେ। ଆଚ୍ଛା, ଋଣ କରିଥିଲା କେତେ ଟଙ୍କାରେ ନା 9999 ଟଙ୍କା। ତାହେଲେ ବଳିଲା କେତେ ନା 9999ରୁ ଫେଡ଼ିବା 7750 ଟଙ୍କା। ଦେଖ, ଏଠି ଫେଡ଼ାଣ, 9ରୁ 0 ଗଲେ 9, 9ରୁ 5 ଗଲେ 4, 9ରୁ 7 ଗଲେ 2, 9ରୁ 7 ଗଲେ 2, ତାହେଲେ 2249 ଟଙ୍କା ହେଲା। ଆଚ୍ଛା, କିନ୍ତୁ ବଳିଥାନ୍ତା କେତେ? 1475 ଟଙ୍କା। ତାହେଲେ ଯଦି ବଳିଲା 2249 ଟଙ୍କା, ତାହେଲେ ବଳିଥାନ୍ତା 1475 ଟଙ୍କା। ତାହେଲେ ଆମେ କ'ଣ କରିବା? ପୁଣି 2249ରୁ ଫେଡ଼ିବା 1475 ଟଙ୍କା। ହେଲା, 9ରୁ 5 ଗଲେ 4, 14ରୁ 7 ଗଲେ 7, ତାପରେ 1, 11ରୁ 4 ଗଲେ 7, 1ରୁ 1 ଗଲେ 0। ତାମାନେ 774 ଟଙ୍କା ଯଦି ଆଉ କମ୍ ଆଣିଥାନ୍ତେ, ତାଙ୍କର 2249 ଟଙ୍କା ନ ବଳିକିରି 1475 ଟଙ୍କା ବଳିଥାନ୍ତା। ହେଲା, ତାହେଲେ 1475 ଟଙ୍କା ବଳିବା ପାଇଁ ସେ କେତେ ଟଙ୍କା ଋଣ ଆଣିଥାନ୍ତେ? ପୁଣି ନେକ୍ସଟ ପ୍ରଶ୍ନ ପଚାରିଛି। ତାହେଲେ ଆମେ କ'ଣ କରିବା? ସେ ଆଣିଛନ୍ତି ପ୍ରକୃତରେ 9999 ଟଙ୍କା। ତାହେଲେ ଆମେ ତା ଦେହରୁ ଫେଡ଼ିଦେବା କେତେ? 774 ଟଙ୍କା। ଫେଡ଼ିଦେଲେ ଆସିଗଲା କେତେ? ଫେଡ଼ାଣ ତମେ ଶିଖିଗଲଣି। 9ରୁ 4 ଗଲେ 5, 9ରୁ 7 ଗଲେ 2, 9ରୁ 7 ଗଲେ 2, 9କୁ 9 ଓହ୍ଲେଇଲା, ତାହେଲେ 9225 ଟଙ୍କା ହେଲା। ତାହେଲେ 9225 ଟଙ୍କା ଯଦି ସେ ଋଣ କରିଥାନ୍ତେ, ଗାଈ ବାଛୁରୀ କିଣିବା ପରେ ତାଙ୍କ ପାଖରେ 1475 ଟଙ୍କା ବଳିଥାନ୍ତା। ହେଲା, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ମଧୁ କିଣିଥିବା ଗାଈ ଓ ବାଛୁରୀର ମୂଲ୍ୟ ରାମ କିଣିଥିବା ଗାଈ ଓ ବାଛୁରୀର ମୂଲ୍ୟଠାରୁ କେତେ ଅଧିକ? ହେଲା, ଆଚ୍ଛା, ମଧୁ କିଣିଥିବା ଗାଈ ଓ ବାଛୁରୀର ମୂଲ୍ୟ କେତେ ନା 7750 ଟଙ୍କା। ରାମ କିଣିଥିବା ଗାଈ ଓ ବାଛୁରୀର ମୂଲ୍ୟ କେତେ ନା 6380 ଟଙ୍କା। ତାହେଲେ ମଧୁ କେତେ ଅଧିକ ଦାମରେ କିଣିଛି ଫେଡ଼ିଦେବା। 7750ରୁ 6380 ହେଲା। ଦେଖ ଫେଡ଼ାଣ, 0ରୁ 0 ଗଲେ 0 ହେଲା, 5ରୁ 8 ଯିବନି, 15ରୁ 8 ଗଲେ 7, 6ରୁ 3 ଗଲେ 3, 7ରୁ 6 ଗଲେ 1, 1370 ଟଙ୍କା। ଆଚ୍ଛା, ନେକ୍ସଟ ଅଛି, ଯଦି ମଧୁ କିଣିଥିବା ଗାଈ ଓ ବାଛୁରୀକୁ ବିଧୁ କିଣିଥାନ୍ତା, ତେବେ କେତେ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାନ୍ତା? ହେଲା, ତାହେଲେ ଆମେ ପ୍ରଥମେ ଦେଖିବା ମଧୁ କେତେ ଟଙ୍କାରେ କିଣିଛି ନା 7750 ଟଙ୍କାରେ। ଆଚ୍ଛା, ବିଧୁ କେତେ କିଣିଛି ନା 6850 ଟଙ୍କା। ତାହେଲେ ମଧୁ କିଣିଥିବା ଗାଈ ଓ ବାଛୁରୀ ଯଦି ବିଧୁ କିଣିଥାନ୍ତା, ତାହେଲେ କେତେ ଟଙ୍କା ତାକୁ ଆଉ ଖର୍ଚ୍ଚ କରିବାକୁ ପଡ଼ିଥାନ୍ତା? ଆମେ ଫେଡ଼ିଦେବା। 7750 ଟଙ୍କାରୁ 6850 ଟଙ୍କା କେତେ ହେଲା? 900 ଟଙ୍କା ହେଲା। ହେଲା, ଫେଡ଼ାଣଟା ତମେ ଦେଖ, 0 0 ଗଲେ 0, 5ରୁ 5 ଗଲେ 0, 17ରୁ 8 ଗଲେ 9, ଆଉ 6ରୁ 6 ଗଲେ 0। ତାହେଲେ କେତେ ହେଲା? 900 ଟଙ୍କା। ଆଚ୍ଛା, ତାପରେ ଆମେ ଦେଖିବା ବହିର 90 ପୃଷ୍ଠାର ଅଭ୍ୟାସ କାର୍ଯ୍ୟର 8 ନମ୍ବର। ହେଲା, ଆଚ୍ଛା, ଏଠି କ'ଣ ହେଇଛି ନା ପାଞ୍ଚଟା ଗାଁ ଅଛି, ଫକୀରପୁର, ହରିପୁର, ଆଉ ମହାମିତ୍ରପୁର, ଆଉ ରତନପୁର, ଆଉ ବୀରବରପୁର। ଏଇ କେଉଁ ଗାଁର ଲୋକ ସଂଖ୍ୟା କେତେ ପଚାରୁଛି, କିନ୍ତୁ ସେ ଗୋଟିଏ ଗାଁର ଲୋକ ସଂଖ୍ୟା ଦେଇଛି, 3284 ମହାମିତ୍ରପୁର ଗାଁର ଲୋକ ସଂଖ୍ୟା।
ତାକୁ ଆଧାର କରିକିରି ଆମେ ଚାରିଟା ଗାଁର ଲୋକ ସଂଖ୍ୟା କାଢ଼ିବା। ହେଲା। ଆଚ୍ଛା, ପ୍ରଥମ କୋଶ୍ଚିନ୍ ତାହେଲେ କ'ଣ ଦେଇଛି ଦେଖିବା। ମହାମିତ୍ରପୁର ପୁରଠାରୁ ଫକୀରପୁରରେ 358 ଜଣ ଅଧିକ ରହନ୍ତି, ତାହେଲେ ଫକୀରପୁରର ଲୋକ ସଂଖ୍ୟା କେତେ? ଆଚ୍ଛା, ଆମକୁ ମହାମିତ୍ରପୁର ଲୋକ ସଂଖ୍ୟା ଦେଇଥିଲା କେତେ ନା 3284। ତାଠାରୁ ଅଧିକ ହେଉଛି 358 ଜଣ। ତାହେଲେ ଆମେ କ'ଣ କରିବା? ମହାମିତ୍ରପୁର ଲୋକ ସଂଖ୍ୟାରେ 358 ମିଶାଇଦେବା। ତାହେଲେ କେତେ ହେଇଛି ନା 3642 ଜଣ ହେଲା। ଏଠି ମିଶାଣ ଅଛି ଦେଖ, 8ରେ 4 ମିଶିଲେ 12, 2 ରଖିନେଲା 1, 8 5 13, 1 14, 4 ରଖିନେଲା 1, 2 1 3 3 6 ଆଉ 3, 3642 ଜଣ। ଆଚ୍ଛା, ସେକେଣ୍ଡ କ୍ୱେଶ୍ଚିନ୍କି ଯିବା। ହରିପୁରରେ ଫକୀରପୁର ଠାରୁ 285 ଜଣ ବେଶୀ କାମ କରନ୍ତି, ବେଶୀ ବାସ କରନ୍ତି। ହେଲା। ଆଚ୍ଛା, ଆମେ ତାହେଲେ ବର୍ତ୍ତମାନ କେତେଟା ଗାଁର ପାଇଲେ? ମହାମିତ୍ରପୁର ଦେଇଥିଲା ଆଉ ଫକୀରପୁର ପାଇ ମଧ୍ୟ ପାଇଗଲେ। ବର୍ତ୍ତମାନ ହରିପୁର ଲୋକ ସଂଖ୍ୟା ଠାରୁ ହେଉଛି ହରିପୁର ଲୋକ ସଂଖ୍ୟା ଆମେ କେମିତି କାଢ଼ିବା ନା ଫକୀରପୁର ଲୋକ ସଂଖ୍ୟା ଠାରୁ 285 ଜଣ ଅଧିକ। ତାହେଲେ ଫକୀରପୁର ଲୋକ ସଂଖ୍ୟା 250 ମିଶାଇଦେବା। 3642ରେ ମିଶାଇବା 285, କେତେ ହେଲା? 3927 ଜଣ ହେଲା। ଆଚ୍ଛା, ତାପରେ ଆମେ ଯିବା ଗରେ। ହରିପୁର ଠାରୁ ବୀରବରପୁରରେ 643 ଜଣ କମ୍ ଲୋକ ବାସ କରନ୍ତି। ହେଲା, ଏଗୁଡ଼ା ସବୁ ଅଧିକ ଥିଲା, ଏଠି ଦେଲା କମ୍ରେ। ଆଚ୍ଛା, କାହାଠାରୁ କିଏ କମ୍ ନା ହରିପୁର ଠାରୁ କମ୍ ବୀରବରପୁରରେ। ହେଲା, ତାହେଲେ ବୀରବରପୁର ଲୋକ ସଂଖ୍ୟା କେତେ ହେବ ନା ହରିପୁର ଠାରୁ କମ୍। ତାହେଲେ ହରିପୁର ଲୋକ ସଂଖ୍ୟା କେତେ ନା 3927, ତାଠାରୁ କମ୍ କେତେ ନା 643। ଆମେ ଫେଡ଼ିଦେବା, ଫେଡ଼ିଦେଲେ କେତେ ହେଲା ନା 3284 ଜଣ ହେଲା। ଏଠି ଫେଡ଼ାଣ ରଖିଛି, ଫେଡ଼ାଣ ଗୁଡ଼ିକ ତୁମେ ଦେଖ, କିନ୍ତୁ ତୁମେ ଫେଡ଼ାଣ ଗୁଡ଼ାକ ନିଜେ କରିବ, କରିକି ମିଶେଇବ, ଦେଖିବ ତମ ଉତ୍ତରକୁ ଏ ଉତ୍ତର ମିଳୁଛି କି ନାହିଁ। ହେଲା, ନେକ୍ସଟ ପ୍ରଶ୍ନ ଅଛି ଘଟା। ଫକୀରପୁର ଓ ହରିପୁରରେ ଯେତେ ଲୋକ ରହନ୍ତି, ରତନପୁରରେ ତାଠାରୁ 854 ଜଣ କମ୍ ଲୋକ ରହନ୍ତି। ତାହେଲେ ରତନପୁରର ଲୋକ ସଂଖ୍ୟା କେତେ? ଆଚ୍ଛା, ଆମେ ତାହେଲେ କ'ଣ କରିବା? ଦୁଇଟା ଗାଁରେ ଯେତିକି ଲୋକ ରହନ୍ତି ତାଠାରୁ 854 କମ୍ ରହନ୍ତି। ତାହେଲେ ପ୍ରଥମେ ଦେଖିବା ଦୁଇଟା ଯାକ ଗାଁରେ କେତେ ଲୋକ ରହନ୍ତି। ଫକୀରପୁରରେ ରହନ୍ତି 3642 ଜଣ, ହରିପୁରରେ ରହନ୍ତି 3927 ଜଣ। ତାହେଲେ ଫକୀରପୁର ଆଉ ହରିପୁର ମିଶେଇଦେବା, ମୋଟ ଲୋକ ସଂଖ୍ୟା କେତେ ହେଲା? ଦୁଇଟାକ ମିଶିଲେ ହେଲା 7569 ଜଣ। ହେଲା, ମିଶାଣ ଦେଖିଦିଅ। ଆଚ୍ଛା, ତାପରେ ଆମେ କ'ଣ ଦେଇଛି ନା ରତନପୁରରେ ତାଠାରୁ 854 ଜଣ କମ୍। ତାହେଲେ ଆମେ କ'ଣ କରିବା ନା ସେ ଯେଉଁ ମୋଟ ବାହାର କଲେ ଫକୀରପୁର ଆଉ ହରିପୁରର ମୋଟ ଲୋକ ସଂଖ୍ୟା, ସେଥିରୁ କମ୍ 854, ତାହେଲେ ଆମେ ଫେଡ଼ିଦେବା। ତାହେଲେ ରତନପୁର ଲୋକ ସଂଖ୍ୟା ଆମେ କ'ଣ କରିବା ନା 7569ରୁ 854 ଫେଡ଼ିଦେବା। ତାହେଲେ କେତେ ହେଲା ନା 6715 ଜଣ ହେଲା। ତାହେଲେ ରତନପୁରର ଲୋକ ସଂଖ୍ୟା 6715 ଜଣ। ଫେଡ଼ାଣଟା ଦେଖିଦିଅ। ହେଲା, କିନ୍ତୁ ତୁମେ ନିଜେ କରିବ ଫେଡ଼ାଣ ଗୁଡ଼ାକ। ତାପରେ ଆମେ ନେକ୍ସଟ ପ୍ରଶ୍ନକୁ ଦେଖିବା। କେଉଁ ଗ୍ରାମର ଲୋକ ସଂଖ୍ୟା ସବୁଠାରୁ ଅଧିକ ଓ କେଉଁ ଗ୍ରାମର ଲୋକ ସଂଖ୍ୟା ସବୁଠାରୁ କମ୍? ହେଲା। ଆଚ୍ଛା, ଆମେ ଆ ଭିତରେ ସବୁତକ ଗାଁ ପ୍ରାୟ ପାଇଗଲେ। ହେଲା, ସେଠି ତଥାପି ମୁଁ ଲେଖିଦେଇଛି। ଫକୀରପୁର ହେଲା 3642 ଜଣ, ହରିପୁର ହେଲା 3927 ଜଣ, ମହାମିତ୍ରପୁର ହେଲା 3284 ଜଣ, ଆଉ ରତନପୁର ହେଲା 6715, ଆଉ ବୀରବରପୁର ହେଲା 3284 ଜଣ। ଆମର ପଚାରିଛି କେଉଁ ଗ୍ରାମର ଲୋକ ସଂଖ୍ୟା ସବୁଠାରୁ ଅଧିକ। ତାହେଲେ ଯାହାର ହଜାର ସଂଖ୍ୟାଟା ଅଧିକ, ଆ ଭିତରୁ ସବୁଠାରୁ ହଜାର ସଂଖ୍ୟା କାହାର ଅଧିକ? ଛଅଟା। ତାମାନେ ରତନପୁରର ସବୁଠାରୁ ଅଧିକ। ତା ତଳକୁ ରହିବ କି ସେ ହରିପୁର 3927। ତା ତଳକୁ ରହିବ ଫକୀରପୁର 3642। କିନ୍ତୁ ତା ତଳକୁ ମହାମିତ୍ରପୁର ଆଉ ବୀରବରପୁର ଦୁଇଟି ଯାକ ଗାଁର ଲୋକ ସଂଖ୍ୟା ସମାନ 3284 ଜଣ, ଦୁଇ ଜଣଙ୍କର ସମାନ। ଏଇ ଦୁଇଟା ଯାକ ଗାଁଙ୍କର ଲୋକ ସଂଖ୍ୟା ସବୁଠାରୁ କମ୍ କି ସେ ମହାମିତ୍ରପୁର ଆଉ ବୀରବର। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଅଛି, ଆଉ କେତେ ଲୋକ ହେଲେ ବୀରବରପୁରର ଲୋକ ସଂଖ୍ୟା ଫକୀରପୁର ଲୋକ ସଂଖ୍ୟା ସହ ସମାନ ହେବ?
ହେଲା। ଆଚ୍ଛା, ଆମେ ପ୍ରଥମେ ଦେଖିବା ଦୁଇଟାକ ଗାଁର ଲୋକ ସଂଖ୍ୟା କେତେ। ତାହେଲେ ବୀରବରପୁରର ଲୋକ ସଂଖ୍ୟା କେତେ ହେଲା ନା 3284 ଜଣ। ଫକୀରପୁରର ଲୋକ ସଂଖ୍ୟା କେତେ ହେଲା ନା 3642 ଜଣ। ଆଚ୍ଛା, ତାହେଲେ ଫକୀରପୁର ଲୋକ ସଂଖ୍ୟାର କେତେ ଅଧିକ ହେଲା? କ'ଣ କରିବା? ଫକୀରପୁର ଲୋକ ସଂଖ୍ୟାରୁ ଫେଡ଼ିଦେବା ବୀରବରପୁର ଲୋକ ସଂଖ୍ୟା। ତାହେଲେ 3642ରୁ ଫେଡ଼ିବା 3284 ଜଣ। ଫେଡ଼ିଲା ପରେ କେତେ ହେଲା? 358 ଜଣ ହେଲା। ତାହେଲେ ଫକୀରପୁର ଲୋକ ସଂଖ୍ୟା ଅଧିକ ହେଉଛି 358 ଜଣ। ଯଦି ସେଇ 358 ଜଣ ଅଧିକା ହେଇଯିବେ କେଉଁଠି? ବୀରବରପୁରରେ, ତାହେଲେ ଦୁଇଟା ଯାକ ଗାଁର ଲୋକ ସଂଖ୍ୟା ସମାନ ହେଇଯିବେ। ହେଲା। ଆଚ୍ଛା, ବର୍ତ୍ତମାନ ଆମେ ଛଅଟା ଦେଖିବା। କମ୍ରୁ ବେଶୀ ଲୋକ ସଂଖ୍ୟା ଅନୁଯାୟୀ ଗ୍ରାମର ନାମ ଗୁଡ଼ିକୁ କ୍ରମରେ ଲେଖ। ଆମେ ଅଧିକାରୁ କମ୍ ଲେଖିଥିଲେ, ବର୍ତ୍ତମାନ କମ୍ରୁ ଅଧିକ ଲେଖିବା। ସେ ଏକା କଥା, ଖାଲି ଓଲଟେଇ ଦେବା। ତାହେଲେ କମ୍ ହେଲା ସବୁଠୁ କିଏ ସେ ନା ମହାମିତ୍ରପୁର ଆଉ ବୀରବରପୁର ସବୁଠୁ କମ୍, 3284 ଜଣ। ତା ଉପରକୁ ହେଲା ଫକୀରପୁର, 3642 ଜଣ। ତା ଉପରକୁ ହେଲା ହରିପୁର, 3927। ଆଉ ରତନପୁର ହେଲା ସବୁଠୁ ବେଶୀ, 6715 ଜଣ ହେଲା। ଆଚ୍ଛା, ତମେମାନେ ତାହେଲେ ସବୁତକ ଧାରା ଗଣିତ ଦେଖିଥିବାରୁ ଆଉ ତାକୁ ଖାତାରେ କରିବ, ବହିରେ କରିବ, ତେଣୁ ତମକୁ ବହୁତ ବହୁତ ଧନ୍ୟବାଦ।